ଆପଣ ସମସ୍ତ ଜାଣୁଛନ୍ତି କି IMD forecast ହିସାବରେ ଟିକେ ଆମର ଏଠି ଲୋ ପ୍ରେସର ୟା ଡିପ୍ରେସନ୍ ଜୋନ୍ ଆରମ୍ଭ ହେଇସାରିଛି। କାଲିଠାରୁ ବି ବର୍ଷା ଆରମ୍ଭ ହେଇଛି। ତ ଏ ବର୍ଷା और ବଢ଼ିପାରିବ। 26, 27, 28ରେ ସେ ଲୋ ପ୍ରେସର ଜୋନ୍ ୟା ଡିପ୍ରେସନ୍ और ବଢ଼ିପାରିବ। ଏବେ ଡିଷ୍ଟ୍ରିକ୍ଟ ପାଇଁ ଅରେଞ୍ଜ ଆଲର୍ଟ ଅଛି। ସେ ଟାଇମ୍ରେ ବି ଆମର ଟିକେ ପ୍ରିପେୟାର, ପ୍ରସ୍ତୁତ ରହିବା ପାଇଁ ଆମର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ସବୁ ତହସିଲଦାର, BDO, EO, sub collector, ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର, ସବୁ ଲାଇନ୍ ଡିପାର୍ଟମେଣ୍ଟର RWSS ହେବ କି RNB, RD, NHରେ CDMO ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଏସବୁ ଏମିତି ଯେତେ ଡିପାର୍ଟମେଣ୍ଟ ଆମର ଅଛନ୍ତି, ସମସ୍ତଙ୍କ ମିଟିଂ ନିଆଯାଇଛି। ସମସ୍ତଙ୍କୁ ଟିକେ ସଜାଗ ରହିବା ପାଇଁ କୁହାଯାଇଛି और 28 ତାରିଖ ପର୍ଯ୍ୟନ୍ତ ସମସ୍ତେ ମାନେ ତାଙ୍କ ନିଜ ସ୍ଥାନରେ ରହିବ କି ମାନେ ଯେ ଟାଇମ୍ରେ ବି ଆମର କିଛି ଇମର୍ଜେନ୍ସି ଆପଦା ସ୍ଥିତି ହେବ, ସେ ଟାଇମ୍ରେ ଆମେ ଠିକ୍ ହିସାବରେ ରେସ୍ପଣ୍ଡ କରିପାରିବା। ତା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେଠି ୱିଦିନ୍ ନୋ ଟାଇମ୍ ସେଠି ଯିବେ। और जो ଆମର SRCରେ ପ୍ରୋଟୋକଲ୍ ଅଛି ୟା ଆମର ଯେଉଁ ଆମେ କହୁଛନ୍ତି ଆପଦା ସିଚୁଏସନ୍ର ପ୍ରୋଟୋକଲ୍ ଅଛି, ସେଇ ହିସାବରେ ସମସ୍ତ ଆପତ୍ତି ନିବାରଣ ପାଇଁ ସମସ୍ତ କାମ କରିବେ। ଦ୍ୱିତୀୟ ଅଛି କି ଆପତ୍ତି ଆସିବା ପୂର୍ବରୁ ଯେଉଁ ପ୍ରିପାରେସନ୍ ଆମର ହେବା କଥା କି ଫ୍ଲଡ୍ ସେଲ୍ଟର ଜୋନ୍ ଆସିବ ୟା କେଉଁଠି କେଉଁଠି ଆମର ଯେଉଁ ଏରିଆରେ ଅଲରେଡ଼ି କିଛି ଭୂସ୍ଖଳନ ଅଲରେଡ଼ି ହେଇସାରିଛି ୟା କେଉଁଠି ବ୍ରିଜ୍ ଉପରେ ପାଣି ଓଭରଫ୍ଲୋ ହେଉଛି, କିଛି ଜାଗାରେ କଟ୍ ଅଫ୍ ହେଇଛି, ଏସବୁ ଏରିଆ ଆମ ପାଖରେ ଆଇଡେଣ୍ଟିଫାଇଡ଼୍ ଅଛି। ତ ସେ ଏରିଆରେ ରେକି କରିକି ବି ସବୁ ଷ୍ଟାଫ୍ ଆସିବେ और ଯେଉଁଠି ବି କିଛି ଏବେ ଅସୁବିଧା ଆସିଛି, ସେ ଇମିଡ଼ିଏଟଲି ଏବେଠାରୁ ହିଁ କାମ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ପ୍ରଶାସନ ସାଙ୍ଗରେ ଯଦି ଆମେ ଦେଖିବା ଓଡ୍ରାଫ କି?
ୟେସ୍, ଆମର ଆଜି ମିଟିଂରେ ଫାୟାର୍ସ ବି ଡାକିଥିଲେ, ସେମାନେ ବି ପ୍ରସ୍ତୁତ ଥିଲେ। ଆଉ ପୋଲିସ ସାଙ୍ଗରେ, ଓଡ୍ରାଫ ସାଙ୍ଗରେ ବି ଆମର କଣ୍ଟାକ୍ଟ ଅଛି କି ସବୁ ବ୍ଲକରେ ଯେଉଁ ଫାୟାରରେ ଯେଉଁ ଚେନ୍ କଟର ରହିବା କଥା ସେ ଅଛି କି ନାହିଁ। और ଯେଉଁଠି ବି କିଛି ଅସୁବିଧା ହେଲେ ସେଠି ଆମେ ପୋଲିସ और ପ୍ରଶାସନ और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯାଇକି ସେଠି ରହିବ, ସୋ that କି ଆମର ଏରିଆରେ କେଉଁଠି ବି କ୍ୟାଜୁଆଲିଟି ହେବନି। और ଯେଉଁମାନଙ୍କ ବି କିଛି କ୍ଷତି ହେଇଛି, ତାଙ୍କ କ୍ଷତିପୂରଣ ଆମେ କେମିତି 48 ଆୱାର ଭିତରେ ଦେଇପାରିବ, ତା ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି। और ଏ ସବୁ ବେଶୀ ବର୍ଷା ହେଲା ପରେ ବି ତାପରେ କିଛି କିଛି ଜାଗାରେ ପାଣି ରହିଯାଉଛି ଆମର। ତ ସେଇ ଏରିଆରେ କେମିତି ଡେଙ୍ଗୁ, ମ୍ୟାଲେରିଆ ରହିବ ୟା ଅନ୍ୟ ଆମର ଡାଇରିଆ ଭଳିଆ ରୋଗର ପ୍ରସାର ହେବନି, ତା ପାଇଁ ବି ପର୍ଟିକୁଲାରଲି ଆମର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, DO, DWଙ୍କ, ଅଙ୍ଗନବାଡ଼ିଙ୍କ ତାଙ୍କୁ କୁହାଯାଇଛି କି କେଉଁଠି ବି ଆମର ଏମିତି ଏରିଆରେ ପାଣି ରହିବନି और ଆମର ପିଲାମାନଙ୍କ କିଛି ପ୍ରୋବ୍ଲେମ୍ ହେବନି। और RWSSରେ ବି କୁହାଯାଇଛି କି ଏସବୁ ବେଶୀ ବର୍ଷା ହେଲା ପରେ ଯେତେ ବି ଆମର ଟ୍ୟୁବୱେଲ୍ସ ଅଛି ଆଉ ୱାଟର ସୋର୍ସ ଅଛି, ସେ ଜାଗାରେ ଟିକେ କ୍ଲିନିଂ, କ୍ଲୋରିଫିକେସନ୍ ୟା କ୍ଲୋରିନେସନ୍ ୟା ବ୍ଲିଚିଂ, ଡିସଇନଫେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତ 28 ତାରିଖ ଯାଏଁ ସବୁ ପ୍ରଶାସନ ପୁରା ପ୍ରସ୍ତୁତ ରହିବ ସାର୍?
ହଁ, ଆମେ ସବୁ ତ ଏଇ ପାଇଁ ଆଜିର ବୈଠକ ଥିଲା କି ପୁରା ପ୍ରଶାସନ ପୁରା 28 ତାରିଖ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବେ ଆଉ ଯେଉଁ ବି ଅସୁବିଧା ହେବ ଲୋକଙ୍କ, ସେ ସବୁ ଅସୁବିଧା ଆମେ ବୁଝିବ ଆଉ ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ କରିବୁ।
ସାର୍, ଯଦି ସେମିତି